ଜମ୍ମୁ କାଶ୍ମୀରର ତିନି ସ୍ଥାନରେ ଏନକାଉଣ୍ଟର। ସୋପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ବାରମୁଲାରେ ଚାଲିଛି ପୋଲିସ ଓ ସେନାର ମିଳିତ ଅପରେସନ। ଗତକାଲି କିସ୍ତୱାରରେ ଦୁଇ ନାଗରିକଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ସିଲଭର ସିଟି କଟକରେ ଲଜ୍ଜା, ସୈତାନ ସାଜିଲା ପ୍ରେମିକ। ସାଙ୍ଗଙ୍କ ସହ ମିଶି କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିବାକୁ ଦେଇଥିଲେ ଧମକ। ଭାଇଜାନ ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ। ଗୀତକୁ ନେଇ ଆସିଛି ଚେତାବନୀ। ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଧମକ ଆସିଥିବା ସୂଚନା। ଲରେନ୍ସ ବିଷ୍ଣୋଇ ଓ ସଲମାନ ଖାନଙ୍କୁ ନେଇ ଲେଖାଯାଇଛି ଗୀତ। ଏବଂ ବ୍ରହ୍ମପୁର ସହରରେ ଦୋକାନ ବଜାର ବନ୍ଦ। ଜିଏସଟି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ। ବନ୍ଦ ଡାକରା ଦେଇଛି ଗଞ୍ଜାମ ଚାମ୍ବର ଅଫ କମର୍ସ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ।